ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ଏହି ସାଉଲ ମାଝୀ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଅଛୁ। ଆଉ ଏଇ ଚ୍ୟାନେଲ ଆମେମାନେ ପ୍ରଭୁ ଯୀଶୁଙ୍କର ବିଷୟକୁ ଆମେମାନେ କିପରି ଭାବରେ ଆହୁରି ଅଧିକରୁ ଅଧିକ ଭାବରେ ଆମେମାନେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବୁ, ପରମେଶ୍ୱରଙ୍କର ବାକ୍ୟରୁ ଆମେମାନେ ସେ ବିଷୟ ଶିଖିବା ଆଉ ତାହା ଆମେ ପାଇବା। ଆଉ ସୁସମାଚାର 4 ଅଧ୍ୟାୟ ବାହାର କରିବା ଆଉ ସେ 4ର 17ରେ ପଢ଼ିବା। ଆଉ ସେ ସ୍ଥାନରେ ଲେଖା ଅଛି, ମନ ପରିବର୍ତ୍ତନ କର, କାରଣ ସ୍ବର୍ଗ ରାଜ୍ୟ ସନ୍ନିକଟ। ହାଲେଲୁୟା। ଆଉ ଆଜି ଆମ ମାନଙ୍କର ବିଷୟ ହେଉଛି ଆଉ ଆମେମାନେ ମନ ପରିବର୍ତ୍ତନ କରିବାର ଅଛି। ହାଲେଲୁୟା। ଆମେମାନେ ପ୍ରିୟ, ଆମେମାନେ ଦେଖୁଅଛୁ ଯେ ଆମମାନଙ୍କର ଯଦି ଏଇ ଶରୀର ମଧ୍ୟରେ ଦେଖିବା, ଆଉ ଶରୀର ମଧ୍ୟରେ ସବୁଠାରୁ ଗତିଶୀଳ ହେଉଛି କିଏ? ମନ। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ କହୁଅଛନ୍ତି ଯେ ତୁମେ ପ୍ରଥମେ କଣ କର? ତୁମେ ଆପଣା ମନକୁ ପରିବର୍ତ୍ତନ କର। ହାଲେଲୁୟା। ଆଉ ପ୍ରିୟ, ଆଜି ଆମେମାନେ ଏଇ ଜଗତ ମଧ୍ୟରେ ଆମେମାନେ ଦେଖୁଅଛୁ, ଅନେକ ପ୍ରଭୁକୁ କଣ କରୁଅଛନ୍ତି? ଜାଣୁଅଛନ୍ତି, କିନ୍ତୁ ସେମାନେ ଯେଉଁ କାରଣ ନିମନ୍ତେ ଜାଣୁଅଛନ୍ତି, ତାହା ହେଇଗଲା ପରେ ସେମାନେ ଆଉ ପ୍ରଭୁଙ୍କ ନିକଟକୁ ଆସନ୍ତି ନାହିଁ। ହାଲେଲୁୟା। ଆଉ ସେଥିପାଇଁ ଆମମାନଙ୍କୁ କୁହାହଉଛି ଯେ ମନ ପରିବର୍ତ୍ତନ କର। ଆଉ ଆମେମାନେ ମନ ପରିବର୍ତ୍ତନ କରିବାର ଅଛି ପ୍ରିୟମାନେ। ସେଥିପାଇଁ କାରଣ ଆମମାନଙ୍କର ମନ କ'ଣ ହୁଏ? ସବୁବେଳେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ, ଆଉ ସେଇ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସବୁବେଳେ ଆମମାନଙ୍କର ମନ ଯିବା ଆସିବା କରିଥାଏ। ସେଥିପାଇଁ ଯୋହନ ମଧ୍ୟ କୁହନ୍ତି ଯେ ମନ ପରିବର୍ତ୍ତନ କର, କାରଣ ସ୍ବର୍ଗ ରାଜ୍ୟ ସନ୍ନିକଟ ହେଉଛି। ପ୍ରିୟ, ଆଜି ଆମେମାନେ ଏହି ଶେଷ ଦିନରେ ଆମେମାନେ ଉପସ୍ଥିତ ଅଛୁ। ସେଥି ନିମନ୍ତେ ଆମେମାନଙ୍କୁ ଆପଣମାନଙ୍କୁ ବିଶେଷ କରି କହିବା ପାଇଁ ଚାହେଁ ଯେ ଆମେମାନେ ସମସ୍ତେ ମନ ପରିବର୍ତ୍ତନ କରିବାର ଅଛି। ହାଲେଲୁୟା। କାରଣ ଆମେମାନେ ଯଦି ମନ ପରିବର୍ତ୍ତନ ନ କରୁ, ତାହେଲେ ଆମେମାନେ ସେ ପରମେଶ୍ୱରଙ୍କ ନିକଟକୁ ଆସିପାରିବା ନାହିଁ। ଆମେମାନେ ଏଇ ମୁଖରେ ତ କହୁ ଯେ ଆମେମାନେ ମନ ପରିବର୍ତ୍ତନ କରୁଅଛୁ, କିନ୍ତୁ ଆମମାନଙ୍କ ଆତ୍ମାରେ ମଧ୍ୟ ଆମମାନଙ୍କୁ ମନ ପରିବର୍ତ୍ତନ କରିବାର ଅଛି। ଆମମାନଙ୍କର ହୃଦୟ ସହିତ ଆମମାନଙ୍କର ମନକୁ ପରିବର୍ତ୍ତନ କରିବାର ଅଛି। ହାଲେଲୁୟା। ସେଥିପାଇଁ ଆମେମାନେ ଯଦି ଯିରିମିୟ ପୁସ୍ତକରେ ଦେଖୁ, ଯିରିମିୟ 17ରେ, ଆଉ ସେଇ ସ୍ଥାନରେ ଲେଖା ଅଛି, ଆଉ ସବୁଠାରୁ ମନ ହେଉଛି ସବୁଠାରୁ ଅଧିକ ଆମମାନଙ୍କୁ ଧୋକା ଦେଇଥାଏ। ହାଲେଲୁୟା। ତ ସେଥିପାଇଁ ଆମମାନଙ୍କୁ କ'ଣ କରିବାର ଅଛି? ମନକୁ ଅତି ଯତ୍ନରେ ରଖିବାର ଅଛି। ଆମେମାନେ ଯଦି ହିତୋପଦେଶରେ ପଢିବା, ଆଉ ସେଇ ସ୍ଥାନରେ ମଧ୍ୟ ଲେଖା ଅଛି ଯେ ତୁମେମାନେ ଆପଣା ହୃଦୟକୁ ଅତି ଯତ୍ନରେ ରଖ। ପ୍ରିୟ, ଆମେମାନେ ଏ ସ୍ଥାନରେ ଦେଖୁଅଛୁ ଯେ ଆମମାନଙ୍କର ମନକୁ ଅତି ଯତ୍ନରେ ରଖିବାର ଅଛି। ଆଉ ସେ ମନକୁ ଆମେମାନେ କିପରି ଯତ୍ନରେ ରଖିପାରିବା? ହାଲେଲୁୟା। ସେଥିପାଇଁ ଆମମାନଙ୍କୁ କ'ଣ କରିବାର ଅଛି? ପରମେଶ୍ୱରଙ୍କର ବାକ୍ୟରେ ଧ୍ୟାନ ଦେବାର ଅଛି, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାର ଅଛି ପ୍ରିୟ। ତାହେଲେ ଆମେମାନେ ନିଜ ନିଜର ମନକୁ ଆମେମାନେ ନିଜର କଣ୍ଟ୍ରୋଲରେ ରଖିପାରିବା, ନିଜର ଆୟତରେ ଆମେମାନେ ଆମର ମନକୁ ରଖିପାରିବା। ହାଲେଲୁୟା। ଆଉ ଯଦି ଆମେମାନେ ଆମମାନଙ୍କର ମନକୁ କଣ୍ଟ୍ରୋଲରେ ରଖି ନପାରୁ ବା ନିଜର ଆୟତ୍ତରେ ରଖି ନପାରୁ, ତାହେଲେ ଆମେମାନେ ଦିନେ ବିନଷ୍ଟ ଆଡ଼କୁ ଯିବା। ହାଲେଲୁୟା। ଆମେମାନେ ଦେଖୁଅଛୁ, ଆଉ ଯେଉଁ ସମୟରେ ଇସ୍ରାଏଲ ଲୋକମାନେ କ'ଣ କରୁଥିଲେ? ଆଉ ସେ ମିଶର ଦେଶ ଛାଡ଼ି କ'ଣ କରୁଥିଲେ? ଆଉ କାନାନ ନଗରକୁ ପରମେଶ୍ୱରଙ୍କ ଦ୍ୱାରା ମୋଶା କ'ଣ କରୁଥିଲେ? ଆଉ ବାହାର କରିକି ଆଣୁଥିଲେ। ହାଲେଲୁୟା। ଆଉ ସେଇ ସମୟରେ ଆମେମାନେ ଦେଖୁଅଛୁ, ଆଉ ପ୍ରାନ୍ତରରେ ଯେତେବେଳେ ଯାଉଛନ୍ତି, ଆଉ ପଥ ମଧ୍ୟରେ ସେମାନେ କ'ଣ କହୁଛନ୍ତି? ଆଉ ଆମେମାନେ ତ ଉତ୍ତମ ଭାବରେ କ'ଣ କରୁଥିଲୁ? ମିଶର ଦେଶରେ ପିଆଜ, ରସୁଣ, ଚିକେନ, ଭାତ ସବୁ କିଛି ଖାଉଥିଲୁ, କିନ୍ତୁ ଏଇ ସ୍ଥାନରେ ଆମମାନଙ୍କୁ ନା ଖାଇବା ପାଇଁ ଖାଦ୍ୟ ଅଛି, ନା ପିଇବା ପାଇଁ ଜଳ ଅଛି। ହାଲେଲୁୟା। ତ ପ୍ରିୟମାନେ, ଆମେମାନେ ଏଇ ସ୍ଥାନ ଦେଖୁଅଛୁ, ସେ ଇସ୍ରାଏଲ ମାନଙ୍କ ଜୀବନରେ ସେମାନଙ୍କର ହୁଏତ ସେମାନେ ଯାଉଅଛନ୍ତି ଯେ ଆମେମାନଙ୍କୁ ପରମେଶ୍ୱରଙ୍କ ନିକଟକୁ ମୋଶା ନେଇକି ଯାଉଅଛନ୍ତି, କିନ୍ତୁ ସେମାନଙ୍କର ଚିନ୍ତା କ'ଣ ଅଛି ଯେ ସେମାନେ କିପରି ଖାଇବେ, କିପରି ପିଇବେ ପ୍ରିୟ, ଆଉ ସେଇ ସ୍ଥାନରେ ସେମାନଙ୍କର ମନ ଆଉ ଚିନ୍ତା ରହିଅଛି। ହାଲେଲୁୟା। ତ ପ୍ରିୟମାନେ, ଆମମାନଙ୍କର ଜୀବନରେ ଆଜି କ'ଣ ଅଛି? ଆମମାନଙ୍କର ମନରେ ପ୍ରିୟ, ଆମେମାନ କ'ଣ ଅଛି, ତାହା ଆମେମାନେ ନିଜେ ଚିନ୍ତା କରୁ। ଆମମାନଙ୍କର ଜୀବନରେ କ'ଣ ସେଇ ଖାଇବା ପିଇବାର ମନ ଅଛି? ଯଦି ପ୍ରିୟ, ଆମମାନଙ୍କ ଜୀବନରେ ସେଇ ଖାଇବା ପିଇବାର ମନ ଅଛି, ତେବେ ଆମେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ମନକୁ ଆମେମାନେ ପରିବର୍ତ୍ତନ କରିନାହୁଁ। ତ ସେଇଦିନ ଆମେମାନେ ଦେଖୁଅଛୁ ସେ ଇସ୍ରାଏଲ ଲୋକମାନଙ୍କୁ, ଆଉ ସେମାନେ କହୁଛନ୍ତି ଯେ ମୋଶାଙ୍କ ପାଖରେ ସେମାନେ କହୁଛନ୍ତି, ଆଉ ଆମକୁ ଖାଇବା ପାଇଁ ଦିଅ। ଯେତେବେଳେ ସେମାନଙ୍କୁ ସ୍ୱର୍ଗରୁ ମାନା ଦିଆଗଲା, ଆଉ ସେଇ ସମୟରେ ମଧ୍ୟ ସେମାନେ ତାହା ଖାଇ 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 ଆହୁରି ସେମାନେ କ'ଣ କହିଲେ? ଆଉ ଆମମାନଙ୍କୁ ନନଭେଜ ଦରକାର ଅଛି, କାରଣ ଆମେମାନେ ଏଇ ମାନା ଖାଇ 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 ଆମେମାନଙ୍କୁ ଆଉ ଭଲ ଲାଗୁନାହିଁ। ତେଣୁକରି ପରମେଶ୍ୱରଙ୍କ ଠାରେ ସେମାନେ ପୁଣି କଥା କହିବା ପାଇଁ ଆରମ୍ଭ କଲେ ବା ଅଭିଯୋଗ କରିବା ପାଇଁ ଆରମ୍ଭ କଲେ। ପ୍ରିୟ, ଆମେମାନେ ଦେଖୁଅଛୁ, ଆଉ ଯେତେବେଳେ କାନାନ ଦେଶକୁ ପ୍ରବେଶ କରିବା ପାଇଁ ଯାଉଥିଲେ, ଆଉ ସେଇ ସ୍ଥାନରେ ଆମେମାନେ ଦେଖୁଅଛୁ, ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଯେଉଁମାନେ ମିଶର ଦେଶରେ ଥିଲେ, ଆଉ ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟ କାନାନ ଦେଶକୁ ପ୍ରବେଶ କରିପାରୁନଥିଲେ। କାରଣ ପ୍ରିୟମାନ, ପରମେଶ୍ୱର ଆମମାନଙ୍କ ଜୀବନରେ ଚାହାନ୍ତି ଯେ ଆଉ ମୋର ସନ୍ତାନ ସନ୍ତତି ମନ ପରିବର୍ତ୍ତନ କରନ୍ତୁ ଆଉ ମୋ ନିକଟକୁ ଫେରି ଆସନ୍ତୁ। ହାଲେଲୁୟା। ସେଥିପାଇଁ ପ୍ରିୟ, ଆମେମାନେ ଦେଖୁଅଛୁ ଯେ ଆମମାନଙ୍କର ଜୀବନରେ ମନ ପରିବର୍ତ୍ତନ କରିବା ବହୁତ ଜରୁରୀ ଅଟେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆଉ କହୁଅଛନ୍ତି ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆମେମାନେ ଯେଉଁ ସ୍ୱର୍ଗ ରାଜ୍ୟ ଯିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ ପ୍ରିୟ, ତାହା ବହୁତ ସନ୍ନିକଟ। ମାତ୍ର ଆମେମାନଙ୍କୁ ଆଜି ମନ ପରିବର୍ତ୍ତନର ସମୟ ଅଟେ। ପରମେଶ୍ୱର ଆମମାନଙ୍କୁ ବହୁତ ସମୟ ଦେଇଅଛନ୍ତି, ଆଉ ଆମମାନଙ୍କୁ ସେଇ ସମୟରେ ମନ ପରିବର୍ତ୍ତନ କରିବାର ଅଛି। ହାଲେଲୁୟା। ଆଉ ପ୍ରିୟମାନେ, ସେଦିନ ଆମେମାନେ ଦେଖୁଅଛୁ ଯେ ଇସ୍ରାଏଲ ଲୋକମାନେ ସେମାନେ ମନ ପରିବର୍ତ୍ତନ କଲେ ନାହିଁ, ଆଉ ଯାହାଦ୍ୱାରା ସେମାନେ ସେ କାନାନ ଦେଶରେ ପ୍ରବେଶ କରିପାରିଲେ ନାହିଁ। ପ୍ରିୟ, ଆମେମାନେ ଆଜିର ଦିନରେ 5 ମିନିଟର ସୁଖ ପାଇଁ ଆମେମାନେ ଅନନ୍ତ ଜୀବନକୁ ହରେଇ ଦେଉଛୁ। ହାଲେଲୁୟା। ଆମେମାନେ ଅନେକ ସମୟରେ ଖାଇବା ପିଇବା ମଧ୍ୟରେ ଆମେମାନେ ଆମମାନଙ୍କର ମନରେ ଆମେମାନେ ବ୍ୟସ୍ତରେ ରହୁଅଛୁ। ଅନେକ ସମୟରେ ଆମେମାନେ କ'ଣ ଖାଇବା, କ'ଣ ପିଇବା, ସେ ବିଷୟରେ ଆମମାନଙ୍କର ମନରେ ଚିନ୍ତା କରି କରି ଆମେମାନେ ସେ ବିଷୟରେ ଆମେମାନେ ଚିନ୍ତା କରୁଅଛୁ। ହାଲେଲୁୟା। ତ ପ୍ରିୟମାନେ, ଆମମାନଙ୍କୁ ସେ ବିଷୟରେ ଚିନ୍ତା କରିବାର ନାହିଁ ପ୍ରିୟ। ଆଉ ଆଜି ଆମମାନଙ୍କ ପାଖରେ ସମୟ ଅଛି, ଆମମାନଙ୍କୁ ମନ ପରିବର୍ତ୍ତନ କରିବାର ଅଛି। ହାଲେଲୁୟା। ଆମେମାନେ ଯଦି ଦେଖିବା ନୋହଙ୍କ ବିଷୟରେ, ଆଉ ନୋହ ଯେତେବେଳେ ପରମେଶ୍ୱର ତାଙ୍କୁ କହିଲେ ଯେ ତୁମେ ଗୋଟେ ନୌକା ତିଆରି କର, କାରଣ ଆମେ ଏଇ ପୃଥିବୀକୁ ଜଳ ପ୍ଲାବନ ଦ୍ୱାରା ନଷ୍ଟ କରିବା ପାଇଁ ଯାଉଅଛୁ। ହାଲେଲୁୟା। ଆଉ ଆମେମାନେ ଦେଖୁଅଛୁ ପ୍ରିୟ, ସେଇ ସ୍ଥାନରେ ଲେଖା ଅଛି ଯେ ଯେଉଁ ସମୟ ପର୍ଯ୍ୟନ୍ତ ଜଳ ପ୍ଲାବନ ହୋଇନାହିଁ, ସେ ପର୍ଯ୍ୟନ୍ତ ଆଉ ନୋହ ସେ ଲୋକମାନଙ୍କୁ ପ୍ରଚାର କରୁଅଛନ୍ତି ବା କହୁଅଛନ୍ତି, ମନ ପରିବର୍ତ୍ତନ କର, ନହେଲେ ତୁମେ ମାନେ ନଷ୍ଟ ହେଇଯିବ। ହାଲେଲୁୟା। କିନ୍ତୁ ସେମାନେ କୌଣସି ପ୍ରକାରେ ତାହାଙ୍କ କଥା ଶୁଣିଲେ ନାହିଁ ଏବଂ ତାହାଙ୍କୁ ଆହୁରି ଅଧିକରୁ ଅଧିକ ପରିହାସ କରିବା ପାଇଁ ଲାଗିଲେ। ହାଲେଲୁୟା। ଆଉ ଯେତେବେଳେ ଆମେମାନେ ଦେଖୁଅଛୁ ନୋହ ନୌକା ତିଆରି କରିବା ସମାପ୍ତ ହେଲା, ଆଉ ଯେତେବେଳେ ପରମେଶ୍ୱରଙ୍କର ଜଳପ୍ଲାବନ ଆସିବା ପୂର୍ବ ପର୍ଯ୍ୟନ୍ତ ଆଉ ସେଇ ଲୋକମାନେ କ'ଣ କରୁଅଛନ୍ତି? ଖାଇବା ପିଇବା ମଧ୍ୟରେ ବ୍ୟସ୍ତ ହେଇକି ଅଛନ୍ତି। ହାଲେଲୁୟା। ପ୍ରିୟ, ଆଜି ଆମମାନଙ୍କୁ ନିଜ ନିଜକୁ ଦେଖିବାର ଅଛି ପ୍ରିୟ। ଆଜି ଆମମାନଙ୍କୁ ବିବେଚନା କରିବାର ଅଛି ପ୍ରିୟ।
ଆମମାନଙ୍କୁ ନିଜର ମନକୁ ଯାଞ୍ଚ କରିବାର ଅଛି। ଆମମାନଙ୍କର ନିଜ ଜୀବନକୁ, ଆମମାନଙ୍କର ନିଜ ମନକୁ ଆମମାନଙ୍କୁ ଦେଖିବାର ଅଛି, ପରଖିକି ଦେଖିବାର ଅଛି ପ୍ରିୟ, ଯେ ଆମେମାନେ ଆଜି କ'ଣ କରୁଅଛୁ। କି ଆମେମାନେ ପରମେଶ୍ୱରଙ୍କ ବାକ୍ୟରେ ଆମେମାନେ ମନ ଧ୍ୟାନ ଦେଉଅଛୁ, କି ଆମେମାନେ ସେ ନୋହଙ୍କ ସମୟରେ ଯେପରି ପରମେଶ୍ୱରଙ୍କର ଦିନ ଆସିବା ପର୍ଯ୍ୟନ୍ତ ଆମେମାନେ ଆମମାନଙ୍କର ଜୀବନରେ ଯାହା ଦରକାର ତାହା ସେଥିରେ ଆମେମାନେ ବ୍ୟସ୍ତରେ ରହିବା ପ୍ରିୟ। କାରଣ ପ୍ରଭୁ ଯୀଶୁ କୁହନ୍ତି, ତୁମେ ସେହି ଦିନ ଜାଣ ନାହିଁ, ସେଥିପାଇଁ ତୁମେ କ'ଣ କର? ସବୁବେଳେ ଜାଗି ରହିଥାଅ। ଆଉ ଯଦି ତୁମେମାନେ ଏବେଠାରୁ ତୁମେ ଶୋଇକି ରହିବ, ଆଉ ତୁମେ ଯେଉଁ ଦିନ ଭାବିନଥିବ, ଆଉ ସେଇ ଦିନ ପ୍ରଭୁଙ୍କ ଦିନ ଆସିବ। ହାଲେଲୁୟା। ତ ପ୍ରିୟ, ଆମମାନଙ୍କୁ ଆଜିର ଦିନର ବହୁତ ଜରୁରୀ ଅଟେ ପ୍ରିୟ, ଆଉ ଆମମାନଙ୍କୁ ମନ ପରିବର୍ତ୍ତନ କରିବାର ଅଛି। ସେଥିପାଇଁ ପ୍ରିୟ, ଆମେମାନେ ଆରମ୍ଭରୁ ଦେଖୁଅଛୁ ଯେ ଯୋହନ ଯେଉଁ ସମୟରେ ପ୍ରଥମେ ଆସିଲେ, ଆଉ ସେଇ ସମୟରେ ସେ ମଧ୍ୟ କହୁଅଛନ୍ତି ଯେ ତୁମେ କ'ଣ କର? ମନ ପରିବର୍ତ୍ତନ କର, କାରଣ ସ୍ବର୍ଗ ରାଜ୍ୟ ସନ୍ନିକଟ। ଆଉ ସେଇ କଥାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ମଧ୍ୟ କହୁଅଛନ୍ତି, ଆଉ ତୁମେମାନେ ମନ ପରିବର୍ତ୍ତନ କର, କାରଣ ସ୍ବର୍ଗ ରାଜ୍ୟ ସନ୍ନିକଟ। ଆଉ ଯଦି ତୁମେମାନେ ମନ ପରିବର୍ତ୍ତନ ନ କର, ତାହେଲେ ତୁମେ କେବେ ସ୍ବର୍ଗ ରାଜ୍ୟ ଯାଇପାରିବ ନାହିଁ। ହଁ ପ୍ରିୟମାନେ, ଆଜି ଆମମାନଙ୍କୁ ମଧ୍ୟ ସେ ପରମେଶ୍ୱର କହିବା ପାଇଁ ଚାହାନ୍ତି ଯେ ଆମମାନଙ୍କୁ ମଧ୍ୟ ମନ ପରିବର୍ତ୍ତନ କରିବାର ଅଛି। ଆଉ ଯଦି ଆମେମାନେ ମନ ପରିବର୍ତ୍ତନ ନ କରୁ, ତାହେଲେ ଆମେମାନେ ସେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା ନାହିଁ। ଆଉ ଆମେମାନେ ସେ ପରମେଶ୍ୱର ଯେଉଁ ଦିନ ନିମନ୍ତେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେଇ ଦିନକୁ ଆମେମାନେ ଦେଖିପାରିବା ନାହିଁ। ସେଥିପାଇଁ ଆଜି ବହୁତ ଜରୁରୀ ଯେ ଆମେମାନେ ନିଜ ନିଜର ମନକୁ ଆମେମାନେ ସମୀକ୍ଷା କରୁ ପ୍ରିୟ, ଆଉ ଆମେମାନେ ନିଜ ନିଜର ଜୀବନକୁ ଆମେମାନେ ଚିନ୍ତା କରୁ। କାରଣ ଆମେମାନେ ଯେଉଁ ସମୟରେ ମନକୁ ପରିବର୍ତ୍ତନ କରିବା, ଆଉ ସେଇ ସମୟରେ ଆମେମାନେ ଶାନ୍ତି, ଆରାମ, ଆନନ୍ଦ ଆମେମାନେ ପାଇବା। ହାଲେଲୁୟା। କାରଣ ପରମେଶ୍ୱର କହୁଅଛନ୍ତି, ଆଉ ତୁମେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରିୟ, ଆମେମାନେ ଦେଖୁଅଛୁ ଯେ ସ୍ୱର୍ଗ ରାଜ୍ୟରେ ଆମମାନଙ୍କ ନିମନ୍ତେ ଶାନ୍ତି, ଆରାମ, ଆନନ୍ଦ ରହିଅଛି। ହାଲେଲୁୟା। ତ ସେଥିପାଇଁ ଆମମାନଙ୍କୁ ଆଜିର ଦିନରେ ମନ ପରିବର୍ତ୍ତନ ଜରୁରୀ ଅଟେ ପ୍ରିୟ। ହାଲେଲୁୟା। ସେଥିପାଇଁ ଆମେମାନେ ଆମମାନଙ୍କର ଜୀବନକୁ ସମୀକ୍ଷା କରୁ ପ୍ରିୟ। ଆଉ ଆମମାନଙ୍କୁ ଆଜିର ଦିନରେ ଆମମାନଙ୍କର ପାପରୁ ଆମମାନଙ୍କୁ ମନ ପରିବର୍ତ୍ତନ କରିବାର ଅଛି। ଆମମାନଙ୍କର କାର୍ଯ୍ୟରୁ ଆମମାନଙ୍କୁ ମନ ପରିବର୍ତ୍ତନ କରିବାର ଅଛି। ପ୍ରିୟ, ଆମେମାନେ ଦେଖୁଅଛୁ ଯେ କିପରି ଭାବରେ ଆମେମାନେ ପାପରୁ ମନ ପରିବର୍ତ୍ତନ କରୁଅଛୁ କି ନାହିଁ। ଆମେମାନେ ଯଦି ଯୂନସଙ୍କ ପୁସ୍ତକରେ ଦେଖୁ, ଆଉ ସେ ସ୍ଥାନରେ 4 ଅଧ୍ୟାୟ 7 ପଦରେ ଲେଖାଯାଏ ଯେ ନିନିବି ନଗରର ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ପାପରୁ କ'ଣ କଲେ? ମନ ପରିବର୍ତ୍ତନ କଲେ ଏବଂ ପରମେଶ୍ୱରଙ୍କ ଆଡ଼କୁ ଅନେଇଲେ ଏବଂ ତାଙ୍କ ଠାରେ ଉପବାସର ପ୍ରାର୍ଥନା ରଖିଲେ। ପ୍ରିୟ, ଏହା ହେଉଛି ମନ ପରିବର୍ତ୍ତନ ପ୍ରିୟ। ଏହା ହେଉଛି ପାପରୁ ମନ ପରିବର୍ତ୍ତନ କରିବା ପ୍ରିୟ। କାରଣ ସେମାନେ ଯେତେବେଳେ ଜାଣିଲେ ଯେ ଯୂନସଙ୍କ ଦ୍ୱାରା ଯଦି ଆମେମାନେ ମନ ପରିବର୍ତ୍ତନ ନ କରୁ, ତାହେଲେ ଆମେମାନେ ବିନଷ୍ଟ ହେବୁ। ତ ପ୍ରିୟ, ଆଜି ମଧ୍ୟ ଆମମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେମାନେ ଦେଖୁଅଛୁ ଯେ ଆମମାନଙ୍କୁ ମନ ପରିବର୍ତ୍ତନ କରିବାର ଅଛି। ହାଲେଲୁୟା। ଆମମାନଙ୍କୁ ପାପରୁ ଫେରିବାର ଅଛି ପ୍ରିୟ। ଆମମାନଙ୍କର କାର୍ଯ୍ୟରୁ ଫେରିବାର ଅଛି ପ୍ରିୟ। ଆମେମାନେ ଯାହା ମଧ୍ୟ ମନ୍ଦ କାର୍ଯ୍ୟ କରୁଅଛୁ, ସେହି କାର୍ଯ୍ୟରୁ ଆମମାନଙ୍କୁ ଫେରିବାର ଅଛି ପ୍ରିୟ। ହାଲେଲୁୟା। ପ୍ରିୟ, ଆମମାନଙ୍କୁ ଯକ୍ଷ ପରି ଆମମାନଙ୍କର କାର୍ଯ୍ୟର ମନ ପରିବର୍ତ୍ତନ କରିବାର ଅଛି, ଆଉ ନହେଲେ ଆମେମାନେ ଦିନେ ସେ ବିନଷ୍ଟ ଆଡ଼କୁ ଯିବା ପ୍ରିୟ। ହାଲେଲୁୟା। ତ ପ୍ରିୟ, ଆମମାନଙ୍କୁ ଆଜି ଏଇ ଦିନରେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି ଯେ ଆମେମାନେ ନିଜର ନିଜର ଜୀବନରେ ଆମମାନଙ୍କର ମନକୁ ଆମେମାନେ ଯାଞ୍ଚ କରୁ ପ୍ରିୟ, ଯେ ଆମେମାନେ ନିଜର ଜୀବନକୁ ସମୀକ୍ଷା କରୁଅଛୁ ଯେ ଆମେମାନେ ନିଜର ଜୀବନକୁ ଆମେମାନେ ପରିବର୍ତ୍ତନ କରିଅଛୁ କି ନାହିଁ, ଆମମାନଙ୍କୁ ନିଜର ଜୀବନକୁ ଦେଖିବାର ଅଛି। ତେଣୁକରି ପ୍ରିୟ, ଆସନ୍ତୁ ଏହି ସମୟରେ ଆମେମାନେ ନିଜ ନିଜର ଚକ୍ଷୁକୁ ବନ୍ଦ କରୁ ଆଉ ସେ ପରମେଶ୍ୱରଙ୍କ ନିକଟକୁ ଉର୍ଦ୍ଧ୍ୱ ଦୃଷ୍ଟି କରୁ ଆଉ ଆମମାନଙ୍କୁ ନିଜ ଜୀବନରେ ଦେଖୁ ଯେ ଆମମାନେ ପାପର ମନ ପରିବର୍ତ୍ତନ କରିଅଛୁ କି ନାହିଁ, ଆମମାନଙ୍କର କାର୍ଯ୍ୟରୁ ଆମମାନେ ମନ ପରିବର୍ତ୍ତନ କରିଅଛୁ କି ନାହିଁ, ତାହା ଆମମାନଙ୍କୁ ଦେଖିବାର ଅଛି। ଆସନ୍ତୁ ଆମେମାନେ ଏହି ବାକ୍ୟ ଅନୁସାରେ ଆମେମାନେ ପ୍ରାର୍ଥନା କରିବା ଆଉ ଆମମାନଙ୍କୁ ନିଜ ନିଜକୁ ସମୀକ୍ଷା କରିବାର ଅଛି। ପ୍ରିୟ, ଆସନ୍ତୁ ନିଜ ନିଜର ଚକ୍ଷୁକୁ ବନ୍ଦ କରିବା ଆଉ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଧନ୍ୟବାଦ, thank you Lord. ପବିତ୍ର ଆତ୍ମା ପରମେଶ୍ୱର, ଧନ୍ୟବାଦ ଦଉଛୁ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ। ମାନଙ୍କର ମନକୁ ପରିବର୍ତ୍ତନ କରିବାର ଅଛି ପ୍ରିୟ, ଆମ ମାନଙ୍କର ପାପରୁ ଆମ ମାନଙ୍କୁ ମନ ପରିବର୍ତ୍ତନ କରିବାର ଅଛି ପ୍ରିୟ, ଆମମାନଙ୍କୁ କାର୍ଯ୍ୟରୁ ଆମମାନଙ୍କୁ ମନ ପରିବର୍ତ୍ତନ କରିବାର ଅଛି। ପ୍ରିୟ ପ୍ରଭୁ ଯୀଶୁ, ଆମେମାନେ ହୁଏତ ଆଜି ପର୍ଯ୍ୟନ୍ତ ଆମମାନଙ୍କର ମନକୁ ପରିବର୍ତ୍ତନ କରିନାହୁଁ, ଆମମାନଙ୍କର ପାପ ମଧ୍ୟରୁ ଆମମାନଙ୍କର ମନକୁ ପରିବର୍ତ୍ତନ କରିନାହୁଁ, ଆମମାନଙ୍କର କାର୍ଯ୍ୟ ମଧ୍ୟରେ ଆମମାନଙ୍କୁ ମନ ପରିବର୍ତ୍ତନ କରିନାହୁଁ। ମାତ୍ର ଆମେ ଆଜି ଏହି ସମୟରେ ପ୍ରଭୁ, ଆମେ ପରମେଶ୍ୱର ମନକୁ ପରିବର୍ତ୍ତନ କରୁଅଛୁ ଏବଂ ପରମେଶ୍ୱର ପବିତ୍ର ରାଜା ତୁମ ନିକଟକୁ ଆସୁଅଛୁ। ପ୍ରଭୁ, ଆମମାନଙ୍କର ପରମେଶ୍ୱର ପବିତ୍ର ରାଜା ପାପରୁ ମନ ପରିବର୍ତ୍ତନ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। କାର୍ଯ୍ୟରୁ ଆମମାନଙ୍କର ମନକୁ ପରିବର୍ତ୍ତନ କରିବା ନିମନ୍ତେ ତୁମେ ସାହାଯ୍ୟ କର ପ୍ରଭୁ। ଆମେ ଯାହା ମଧ୍ୟ ପରମେଶ୍ୱର ପବିତ୍ର ରାଜା ପାପ କରିଅଛୁ, ସେ ସମସ୍ତ ବିଷୟକୁ କ୍ଷମା କରିଅଛୁ ପ୍ରଭୁ। ହଁ ପ୍ରଭୁ, ସମସ୍ତ ବିଷୟକୁ ତୁମର ହସ୍ତରେ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
Praise the Lord. ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।